ଡ୍ରଗ୍ସ ମାଫିଆଙ୍କୁ ଟାର୍ଗେଟ କରୁଥିବା ସିଂଘମ ଅଫିସରଙ୍କ ଶେଷ ହେବାକୁ ଯାଉଛି କାର୍ଯ୍ୟକାଳ। ମୁମ୍ବାଇ ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେବ। ଶୁକ୍ରବାର ଦିନ ଏନେଇ ସୂଚନା ଦିଆଯାଇଛି। ଏନସିବିରେ ତାଙ୍କର ଡେପୁଟେସନ ଶେଷ ହେବା ପରେ ତାଙ୍କୁ କେଉଁଠାରେ ପୋଷ୍ଟିଂ ମିଳିବ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ତେବେ ସେ ନିଜର କାର୍ଯ୍ୟକାଳ ବଢ଼ାଇ ନାହାନ୍ତି। ସୂଚନା ଥାଉ କି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ 96 ଜଣଙ୍କୁ ଗିରଫ କରିଥିଲେ। ଅଗଷ୍ଟ ଡିସେମ୍ବର 20 ମଧ୍ୟରେ 28ଟି ମାମଲା ରୁଜୁ କରିଥିଲେ। 2021 ମସିହାରେ 234 ଜଣଙ୍କୁ ଗିରଫ କରିଥିବା ବେଳେ 117ଟି ମାମଲା ପଞ୍ଜୀକୃତ କରିଥିଲେ। 2008 ବ୍ୟାଚ୍ ଭାରତୀୟ ରାଜସ୍ୱ ସେବା ଅଧିକାରୀ ସମୀର ୱାଙ୍ଖଡେ ସେପ୍ଟେମ୍ବର 2020ରୁ ଏନସିବିରେ ଡେପୁଟେସନରେ ଥିଲେ। ବର୍ତ୍ତମାନ ଡ୍ରଗ୍ସ ବିରୋଧୀ ଏଜେନ୍ସିର ମୁମ୍ବାଇର ଜୋନାଲ ନିର୍ଦ୍ଦେଶକ ଅଛନ୍ତି। ସେ ଏହା ପୂର୍ବରୁ ରାଜସ୍ୱ ଇଣ୍ଟେଲିଜେନ୍ସି ନିର୍ଦ୍ଦେଶାଳୟରେ ପୋଷ୍ଟିଂରେ ଥିଲେ। ଏନସିବିର ଜୋନାଲ ନିର୍ଦ୍ଦେଶକ ଭାବେ ସମୀର ୱାଙ୍ଖଡେଙ୍କ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ବଲିଉଡ ସେଲିବ୍ରିଟିଙ୍କ ସହ ଜଡ଼ିତ ଥିବା ଡ୍ରଗ୍ସ ସିଣ୍ଡିକେଟ୍ ଉପରେ କଟକଣା ଜାରି କରିଥିଲେ। ଚଳିତ ବର୍ଷ ଅକ୍ଟୋବରରେ ୱାଙ୍ଖଡେଙ୍କ ନେତୃତ୍ୱରେ ଏକ ଟିମ୍ ମୁମ୍ବାଇ ଉପକୂଳରୁ ଏକ କ୍ରୁଜ୍ ଉପରେ ଚଢ଼ାଉ କରିବା ପରେ ଡ୍ରଗ୍ସ ଉଦ୍ଧାର କରିଥିବା ବେଳେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିଥିଲେ। କିନ୍ତୁ ପରେ ଏହି ଚଢ଼ାଉରେ ଏନସିବି ଦ୍ୱାରା ବ୍ୟବହୃତ ସାକ୍ଷୀଙ୍କ ବୟାନ ନେଇ ଉଠିଥିଲା ପ୍ରଶ୍ନ। ଶାହରୁଖ ଖାନଙ୍କ ଠାରୁ ଟଙ୍କା ନେବା ପାଇଁ ଏନସିବି ଅଧିକାରୀଙ୍କ ଉଦ୍ୟମ ମଧ୍ୟ ହୋଇଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ୱାଙ୍ଖଡେଙ୍କ ଉପରେ ଆକ୍ରମଣ କରି ଅଭିଯୋଗ କରିଥିଲେ ଯେ ସେ ଜଣେ ମୁସଲମାନ ଜନ୍ମ ହୋଇ ମଧ୍ୟ ଜାଲ ଜାତି ପ୍ରମାଣପତ୍ର ପାଇବା ପରେ ଅନୁସୂଚିତ ଜାତି କୋଟାରେ ଚାକିରି ପାଇଛନ୍ତି। ତେବେ ସମୀର ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ। ତାଙ୍କ ପିତା ଏନସିପି ନେତା ମଲ୍ଲିକଙ୍କ ବିରୋଧରେ ମାନହାନି ମକଦ୍ଦମା ମଧ୍ୟ ଦାୟର କରିଛନ୍ତି। Bureau report, Nayachal news.